ଭାଗବତ ପଞ୍ଚମ ସ୍କନ୍ଧ ସପ୍ତମ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଭରତ ମହାଭାଗ୍ୟବନ୍ତ ଋଷଭେ ହୋଇଣ ସମ୍ଭୂତ। ତାହାଙ୍କ ଆଜ୍ଞା ଶିରେ ଘେନି ଆନନ୍ଦେ ପାଳନ୍ତି ଅବନୀ। ବିଶ୍ୱରୂପାର କନ୍ୟା ସେହି ବେଦ ବିଧିରେ ବିଭା ହୋଇ। ପଞ୍ଚକୁମରେ ତା ଉଦରେ ହୋଇଲେ ଅତି ମନୋହରେ। ଧୂମକେତୁ ସୁଦର୍ଶନ ସୁମତି ରାଷ୍ଟ୍ରଭୃତ୍ୟ ନାମ। ଅପରେ ଆବରଣ ନାମ ହୋଇଲେ ଅତି ଅନୁପମ। ଏ ଦେଶ ଅଜ ନାମ ଥିଲା ଭରତୁ ଭାରତ ହୋଇଲା। ଏମନ୍ତେ ଶୁଣ ପରୀକ୍ଷିତ ବିଷ୍ଣୁର ଭକ୍ତ ସେ ଭରତ। ବେଦ ପ୍ରମାଣେ ପ୍ରଜାଜନ ଆଦରେ କରଇ ପାଳନ। ଯେ ଯାହା କର୍ମ ବିନୁ ନର ଅନ୍ୟ ନ କରନ୍ତି ଆଚାର। ଯେ ଯାହା କର୍ମ ବିନୁ ନର ଅନ୍ୟ ନ କରନ୍ତି ଆଚର। ଯେ ଦଶମାସ ପୂର୍ଣ୍ଣ ଆଦି ଚତୁର୍ମାସ ଯେ ପ୍ରସିଦ୍ଧି। ଯେ ଅଗ୍ନିହୋତ୍ର ପଶୁଯାଗ ବିଶେଷ କରି ସୋମଯାଗ। ଏ ଆଦି ଯେତେ ଯଜ୍ଞମାନ ବିଧିରେ କରି ସମାଧାନ। ପ୍ରକୃତି ବିକୃତି ଯେ କରି କହନ୍ତି ସେ ନୃପ କେଶରୀ। ଯଜ୍ଞେ ସକଳ ଦେବ ତୁଷି ଯେ ଯାହା ମତେ ରାଜଋଷି। ନାନା ଯଜ୍ଞରେ ସେ ରାଜନ ସୁଦୃଢ଼େ ପୂଜି ଭଗବାନ। ସେ ଦେବ ସର୍ବମୂଳ ସେହି। ସେ ଦେବ ସର୍ବମୂଳ ଯେହି ଅଶେଷ ପ୍ରଭୁ ଭାବଗ୍ରାହୀ। ଅଖିଳ ଦେବଙ୍କର ପର ସକଳ ବ୍ରହ୍ମାଣ୍ଡ ଠାକୁର। ତାହାଙ୍କ ଚରଣାରବିନ୍ଦେ ମନ ନିବେଶି ଅପ୍ରମାଦେ। ସକଳ ଯଜ୍ଞ ଅବସାନେ ଦେବେ ସନ୍ତୋଷ ହେଲେ ମନେ। ପରମ କଲ୍ୟାଣ ସେ କରି ହରଷେ ଗଲେ ଯେଝା ପୁରୀ। ସୁକର୍ମ ପ୍ରସାଦୁ ରାଜାର ନିର୍ମଳ ହୋଇଲା ଶରୀର। ସତ୍ୱଗୁଣରେ ନୃପମଣି ଏମନ୍ତ ଚିନ୍ତି ଚକ୍ରପାଣି। ଆକାଶ ପ୍ରାୟ ସେ ଶରୀର ଶୁଦ୍ଧ ନିର୍ମଳ ସତ୍ୟସାର। ପରମ ବ୍ରହ୍ମ ବାସୁଦେବ ଅନାଦି ପୁରୁଷ ମାଧବ। ନାନା ଲକ୍ଷଣେ ବିରାଜିତ ଚତୁର୍ଭୁଜ ଅବିରତ। ଶ୍ରୀବତ୍ସ କୌସ୍ତୁଭମଣି ଗଦା କମଳ ଚକ୍ରପାଣି। ଶଙ୍ଖ ଶୋଭିତ ଏକ କରେ ବନମାଳାଏ ଲମ୍ବେ ଉରେ। ଏ ଆଦି ଯେତେ ନାନା ଚିହ୍ନ ଅବନୀ କରିଣ ପାଳନ। ସକଳ କର୍ମ ସାଧ୍ୟ କଲେ ପୁତ୍ରଙ୍କୁ ରାଇ ଆଜ୍ଞା ଦେଲେ। ନାନା ସମ୍ପଦେ ଯଥୋଚିତେ ବିଭାଗ କରି ଯେଝା ମତେ। ଦେଇ ସେ ଋଷଭ କୁମର ଆପଣେ ହୋଇଲେ ବାହାର। ପୁଲକ ମୁନିଙ୍କ ଆଶ୍ରମ ତହିଁକି କଲେ ସେ ଗମନ। ଅଦ୍ୟାପି ଭଜି ଭଗବାନ ଯହିଁ ଅଛନ୍ତି କରି ସ୍ଥାନ। ତହିଁ ଗଣ୍ଡୁକୀ ନଦୀ ନାମ ସ୍ପରଶେ ପାପ ବିନାଶନ। ପୁଲହାଶ୍ରମ ଉପବନେ ବିବିଧ ବିଟପୀ ଗହନେ। ନାନା କୁସୁମ ପରିମଳ ନିର୍ମଳ ସୁଶୀତଳ ଜଳ। ମନ୍ଦ ପବନ ଅବିରତେ ତହିଁ ଭରତ ଶୁଦ୍ଧ ଚିତ୍ତେ। କୋମଳ ତୁଳସୀର ଜଳ ଶୀତଳ ବକ୍ଷ ଫଳମୂଳ। ଅନ୍ୟ ଯେ ବନେ ଉପହାର ନିବେଶି ଗୋବିନ୍ଦ ପୟର। ଇନ୍ଦ୍ରିୟଗଣଙ୍କୁ ନିବାରି ବିଷୟ ରସ ଦୂର କରି। ନିତ୍ୟେ ଗୋବିନ୍ଦ ଆରାଧନ କହଇ ହରଷେ ରାଜନ। ମହାପୁରୁଷ ସେବା ବିନେ ଅନ୍ୟ ନ ଭାବଇ ସେ ମନେ। ଭଜଇ ପ୍ରଭୁ ନାରାୟଣେ ଶ୍ରଦ୍ଧା କରଇ ଅନୁକ୍ଷଣେ। ଲୋମ ପୁଲକ ଅଶ୍ରୁପାତ ହରଷ ହୁଏ ଅବିରତ। ଏମନ୍ତ ପ୍ରଭୁ ଯେ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ। ସୂର୍ଯ୍ୟମଣ୍ଡଳେ ସେ ରାଜନ ବ୍ରହ୍ମରୂପକୁ କରି ଧ୍ୟାନ। ଏମନ୍ତ ବାକ୍ୟ ଅନୁମାନେ।
କହଇ ଆନନ୍ଦିତ ମନେ। ଯେ ପରାପର ବ୍ରହ୍ମରୂପ, ତାକୁ ଚିନ୍ତଇ ନିତ୍ୟ ନୃପ। ଭକ୍ତଙ୍କ କର୍ମ ଅନୁସରି, ସୁହୃଦ ଚିତ୍ତେ ଦୃଢ଼େ ଧରି। ସେ ପ୍ରଭୁ ଚରଣାରବିନ୍ଦେ, ମନ ନିବେଶି ଅପ୍ରମାଦେ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ଭରତ ତପସ୍ୟାଗମନେ ନାମ ସପ୍ତମ ଅଧ୍ୟାୟଃ।